ଆଖି ବନ୍ଦ ରଖିଥିବା, ଆଖି ବନ୍ଦ ରହିବ। ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ ଧ୍ୟାନ ମୁଦ୍ରାରେ। ମନକୁ ରଖିବା ଆଜ୍ଞା ଚକ୍ର, ଯୋଉଠି ଚନ୍ଦନ ଟୀକା ଲଗାଉଛନ୍ତି। ମହାଦେବ ଶିବଙ୍କର ତୃତୀୟ ନେତ୍ର। ଭଗବାନ ମଣିଷକୁ ମଧ୍ୟ ସେଇଭଳି ଶକ୍ତି ଦେଇଛନ୍ତି। ଆଖି ବନ୍ଦ ରଖି ମନକୁ ସ୍ଥିର ରଖିବା ଚନ୍ଦନ ଟୀକା ଲଗାଉଥିବା ଜାଗାରେ, ଆଜ୍ଞା ଚକ୍ରରେ। ଏବେ ଲମ୍ବା ପ୍ରଶ୍ୱାସ ନେବା, ଓମ୍ ଉଚ୍ଚାରଣ କରିବା। ପରମ ପିତାଙ୍କର ନାମ ଓମ୍ ତିନି ଥର ଉଚ୍ଚାରଣ କରିବା। ଶ୍ୱାସ ନେବା, ଓମ୍ ଉଚ୍ଚାରଣ କରିବା, ପୁଣି ଥରେ ନେବା। ରିପିଟ ତିନି ଥର ଅଭ୍ୟାସ କରନ୍ତୁ।
Welcome to Tesla Music Player.
ଶାନ୍ତ ହେଇଯିବା, ମୌନ ହେଇଯିବା। ମନକୁ ସହଜ କରିକି ନିଜର ନିଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ କରିବା। ଧ୍ୟାନ ଯୋଗ, ମେଡିଟେସନ। ଶିବରୂପୀ ଆତ୍ମା ଆମେ ନିଜର ଶ୍ୱାସ ପ୍ରଶ୍ୱାସ ସହିତ ଭଗବାନଙ୍କର ଶକ୍ତିକୁ ଅନୁଭବ କରିବା। ନାରାୟଣ ରୂପୀ ଆତ୍ମା ଆମେ, ନର ଭିତରେ ନାରାୟଣର ଶକ୍ତି। ଏ ଶରୀର ଏକ ଦେବାଳୟ, ଶିବାଳୟ, ମନ ଏକ ମନ୍ଦିର। ଭଗବାନ ମୋରି ଭିତରେ ଅଛନ୍ତି, ନିଜ ଆତ୍ମା ଭିତରେ। ଯିଏ ଆତ୍ମାକୁ ଚିହ୍ନି ନ ପାରିବ, ସେ ପରମାତ୍ମାକୁ ମଧ୍ୟ ଚିହ୍ନି ପାରିବ। ବାହାରେ କେଉଁଠି ଭଗବାନଙ୍କୁ ମଧ୍ୟ ଦେଖିପାରିବନି। ନିଜ ଭିତରେ ହିଁ ଭଗବାନ ଅଛନ୍ତି। ନିଜ ଆତ୍ମା ଭିତରେ ଭଗବାନ ସବୁବେଳେ ଆମରି ଭିତରେ ଦଣ୍ଡାୟମାନ ଅଛନ୍ତି, ବିଦ୍ୟମାନ ଅଛନ୍ତି, ସ୍ଥିତ ଅବସ୍ଥାରେ ଅଛନ୍ତି। ଚିହ୍ନି ପାରୁନାହାନ୍ତି ଆମେ, ଅଜ୍ଞାନର ମୋଟା ପର୍ଦ୍ଦାରେ ଚାରିଆଡ଼େ ଖୋଜି ବୁଲୁଛନ୍ତି। ଆତ୍ମା ଭିତରେ ଦର୍ଶନ ହେଇଗଲେ ପରମାତ୍ମା ସବୁ ମନ୍ଦିରରେ ଅଛନ୍ତି। ସବୁ ମନ୍ଦିରରେ, ଠାକୁର ଘରେ ସର୍ବବ୍ୟାପୀ ସର୍ବଶକ୍ତିମାନ ପରମେଶ୍ୱର ସବୁଆଡ଼େ ଅଛନ୍ତି। ଧୀର ଧୀର ଶ୍ୱାସ ସହିତ ଅନୁଭବ କରନ୍ତୁ ସେଇ ନାରାୟଣ ରୂପୀ ଆତ୍ମାକୁ, ଶିବ ରୂପୀ ଆତ୍ମା। ପରମାତ୍ମାକୁ କୋଟି କୋଟି କୃତଜ୍ଞତା ଜ୍ଞାପନ କରିବା। ମଣିଷ ଜନ୍ମ ଦେଇକି ବହୁତ ଉପକାର କରିଛନ୍ତି ଆମ ଉପରେ। ହେ ପ୍ରଭୁ ପରମାତ୍ମା, ମୋତେ ମଣିଷ ଜନ୍ମ ଦେଇକି ବହୁତ ଉପକାର କରିଛି। ଅନ୍ତରରୁ କୋଟି ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି। ପ୍ରଭୁ, ମୋ ଶରୀର ସୁସ୍ଥ ହଉ, ମନ ପବିତ୍ର ହଉ। ପ୍ରଭୁ, ମୋତେ ସତ୍ ଜ୍ଞାନ ଅର୍ପଣ କରନ୍ତୁ। ମୋ ଦ୍ୱାରା ସବୁ ଭଲ କାମ ହଉ ପ୍ରଭୁ। ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ। ଓମ୍। ଦାତା କି ଦରବାର ମେଁ ସବୁ ଲୋକଙ୍କ ଖାତା ଅଛି ସେଟା। ଆଖି ବନ୍ଦ ଅବସ୍ଥାରେ ହାତକୁ ଘଷିବେ, ଘଷିକି ତାପରେ ଯାଇକି ମୁଖମଣ୍ଡଳରେ ଶରୀର ଲଗେଇକି ଖୋଲିବେ। ଆଖି ବନ୍ଦ ଅବସ୍ଥାରେ ଆଖି ଖୋଲିଦେବେନି ହଠାତ୍। କାରଣ ଆଖି ବନ୍ଦ ଥିବ। ଆଗେ ପ୍ରଥମ ଦିନ ଆପଣଙ୍କର ଯେଉଁମାନେ ଆଗରୁ କରିଛନ୍ତି ଠିକ୍ ଅଛି। ଧ୍ୟାନ ପରେ କ'ଣ କରିବେ? ହାତକୁ ଏମିତି ଟିକେ ଘଷି ନେବେ। ଘଷି ନେଇକି ଆଖି ବନ୍ଦ ଥିବ, ତା ଉପରେ ଲଗେଇବେ ମୁଖମଣ୍ଡଳରେ, ଧୀରେ ଧୀରେ ଆଖି ଖୋଲିବେ। ଯାହାର ଆଣ୍ଠୁ ବଥା ଅଛି, ସେ ଆଣ୍ଠୁରେ ଏଭଳିଆ ଲଗେଇଦେବେ। ସେକ ଦିଅନ୍ତିନି ସବୁ ଗରମ ଗରମ, ଆଣ୍ଠୁରେ ଏମିତି ଲଗେଇଦେବେ, ଅଣ୍ଟାରେ ଲଗେଇଦେବେ, ତାପରେ ଯାଇକି ଆପଣ ଆଖି ଖୋଲିବେ। ଦେଖନ୍ତୁ, ଆମେ ଯେଉଁ ଭଳିଆ କର୍ମ କରିବା ସେଇଭଳିଆ ଫଳ ପାଇବା ନା, ଏଥିରେ କିଛି ଡାଉଟ୍ ଅଛି?